ତ୍ରିନାଥ ମେଳାର ଆଖ୍ୟାନ ଶୁଣିବ ହୋଇ ଏକ ଚିତ୍ତ, ପଦ ପଦକେ ଏ ଅମୃତ।
ଶ୍ରୀପୁର ବୋଲିଣ ଯେ ଗ୍ରାମ, ବିପ୍ର ମଧୁସୂଦନ ନାମ। ସେ ଦ୍ୱିଜବର କଥା ଶୁଣ, ହୋଇଲା ତାର ପୁତ୍ର ଜନ୍ମ, ହୋଇଲା ତାର ପୁତ୍ର ଜନ୍ମ। ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ। କ୍ଷୀର ନହିଲା ବ୍ରାହ୍ମଣୀର, କି ଖାଇ ବଞ୍ଚିବ କୁମର। ବ୍ରାହ୍ମଣ ମନେ ବିଚାରିଲା, ଶୁଣ ଦ୍ୱିଜବର ବୋଇଲା।
ପୁତ୍ରକୁ କ୍ଷୀର ଦେବା ପାଇଁ ଖୋଜି ଆଣ ଦୁହାଳିଆ ଗାଈ। ଶୁଣି ବ୍ରାହ୍ମଣ କହେ ବାଣୀ, ବାଇକି ହୋଇଲୁ ବ୍ରାହ୍ମଣୀ, ବାଇକି ହୋଇଲୁ ବ୍ରାହ୍ମଣୀ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ଗରିବ ଦ୍ୱିଜ ମୁହିଁ କାହିଁ ପାଇବି ଦୁହାଳିଆ ଗାଈ। ଧନ ରତ୍ନାଦି ଥିବା ଲୋକ କାର୍ଯ୍ୟରେ ଅଟଇ ବିବେକ।
ଗଣ୍ଡା କଥାଇ ଯେଉଁ ଜନ ଧନ ସମ୍ପଦେ ପରିପୂର୍ଣ୍ଣ, ତାହାକୁ ଲୋକେ ସଦା ଡରେ। ବ୍ରାହ୍ମଣଙ୍କୁ ବା ସେ ପଚାରେ, ବ୍ରାହ୍ମଣଙ୍କୁ ବା ସେ ପଚାରେ। ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ। ଏମନ୍ତ ଦ୍ୱିଜ ବରବାଣୀ ଶୁଣି ଦୁଃଖିତ ସେ ବ୍ରାହ୍ମଣୀ। ଆହେ ବିଧାତା, ତୁ କି କଲୁ, ଦରିଦ୍ର ଘରେ ପୁତ୍ର ଦେଲୁ।
କି ଖାଇ ବଞ୍ଚିବ କୁମର, ବାଳକ ହତ୍ୟା ହେବ ମୋର। କ୍ଷୀର ନ ପାଇ ପୁତ୍ରମଣି କାନ୍ଦିଲା ଲୋଟଇ ଧରଣୀ, କାନ୍ଦିଲା ଲୋଟଇ ଧରଣୀ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ଦେଖି ବ୍ରାହ୍ମଣ ବିଚାରଇ, କି ବୁଦ୍ଧି କରିବଇ ମୁହିଁ।
କିଛି ଧନ ଥିଲା ତାର।
ତମ୍ବା ଯେ କଂସା ଯାହା ଥିଲା, ଶ୍ରୀପୁର ହାଟରେ ବିକିଲା। ଭିକ୍ଷାରୁ କରିଣ ସଞ୍ଚୟ, କରି ସେ 5 ଟଙ୍କାୟ, କରି ସେ 5 ଟଙ୍କାୟ। ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ। ସେ ଟଙ୍କା ଘେନି ବ୍ରାହ୍ମଣ ମିଳିଲା ଆପଣା ଭୁବନ। ନିଜ ପତ୍ନୀ କି ତାହା ଦେଲା, ଦେଖି ବ୍ରାହ୍ମଣୀ ତୋଷ ହେଲା।
ବୋଇଲା ଦ୍ୱିଜ ବର ଶୁଣ, ଦୁହାଳ ଧେନୁ କିଣି ଆଣ। ବ୍ରାହ୍ମଣ 5 ଟଙ୍କା ନେଇ ବୁଲିଲା ଗ୍ରାମେ ଗ୍ରାମେ ଯାଇ, ବୁଲିଲା ଗ୍ରାମେ ଗ୍ରାମେ ଯାଇ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ଯେ ଗ୍ରାମେ ମହାଜନ ଘର, ଦେଖି ସନ୍ତୋଷ ମନ ତାର। ଧନ ଧାନ୍ୟରେ ପରିପୂର୍ଣ୍ଣ, ଅଟଇ କୁବେର ସମାନ।
ସେ ଗ୍ରାମେ ମିଳି ଦ୍ୱିଜବର, ଦେଖି ସନ୍ତୋଷ ମନ ତାର। ଧନ ଧାନ୍ୟରେ ପରିପୂର୍ଣ୍ଣ, ଅଟଇ କୁବେର ସମାନ, ଅଟଇ କୁବେର ସମାନ। ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ। ଗୋଧନ ଗୁହାଳ ଗୁହାଳ ଦଇବେ ଘଟ ସୂତ୍ର ବେଳ। ବଉଳା ମୁଖ ୟାନ ଚାହିଁ, ଏଣିକି ବିକି ଦେବି ମୁହିଁ।
ବିଲକୁ ଚରି ବୁଲି ଯାଇ, ପଡ଼ିଶା ବାଡ଼ିରେ ପଶଇ, କ୍ଷତି କରଇ ସେ ଅପାର। ଓଲାରି ଖାଏ ଘର ଦ୍ୱାର, ଓଲାରି ଖାଏ ଘର ଦ୍ୱାର।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ଦିନେ ଦେଖିଲା ସୌଦାଗର, ହୋଇ କୋପରେ ଥରହର। ବୋଇଲା ମୁଖ ୟାନ ଚାହିଁ, ଏଣିକି ବିକି ଦେବି ମୁହିଁ।
50 ଟଙ୍କା ହେବ ଏହି, ଏଥିରେ ଦରକାର ଟଙ୍କାକୁ ବିକି ଦିଅନ୍ତି, 5 ଟଙ୍କାକୁ ବିକି ଦିଅନ୍ତି।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ଏମନ୍ତ ସମୟେ ବ୍ରାହ୍ମଣ ବୋଇଲା, ମହାଜନ ଶୁଣ, 50 ଟଙ୍କା ହେବ ତୋର, ତହିଁରେ ନାହିଁ ଦରକାର।
5 ଟଙ୍କା ଯେ ଦେବି ମୁହିଁ, ଗାଈ ବାଛୁରୀ ଦିଅ ତୁହି। ତା ଶୁଣି ବୋଲେ ସୌଦାଗର, ବାତୁଳ ତୁହି ଦ୍ୱିଜବର, ବାତୁଳ ତୁହି ଦ୍ୱିଜବର।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
50 ଟଙ୍କା ଗାଈ ମୋର, ନେବୁ ତୁ 5 ଯେ ଟଙ୍କାର। ତା ଶୁଣି ବୋଲଇ ବ୍ରାହ୍ମଣ, ସତ୍ୟରେ ସାଧବ ତୋ ନାମ।
ତୋ ବାକ୍ୟ ତୁହି ରକ୍ଷା କର, ଅସତ୍ୟ ନୁହେଁ ସୌଦାଗର। ଏମନ୍ତ ବ୍ରାହ୍ମଣ ବଚନେ ଭାବଇ ସୌଦାଗର ମନେ, ଭାବଇ ସୌଦାଗର ମନେ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ନ ଜାଣି କହି ଦେଲି ମୁହିଁ, ବ୍ରାହ୍ମଣ ଶୁଣିଥିଲା ତହିଁ। ଯେବେ ନ ଦେବି ଏହି ଗାଈ, ଆଜୁ ଅସତ୍ୟ ହେବି ମୁହିଁ।
ଏମନ୍ତେ ମନେ ବିଚାରିଲା, ବ୍ରାହ୍ମଣ ହସ୍ତେ ଛୁତି ଦେଲା। ବ୍ରାହ୍ମଣ ଟଙ୍କା ଗଣି ଦେଲା, ଗାଈ ବାଛୁରୀ ଘେନିଗଲା, ଗାଈ ବାଛୁରୀ ଘେନିଗଲା।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ସେଠାରୁ ଦ୍ୱିଜ ଚଳିଗଲା, ଆପଣା ଭୁବନେ ମିଳିଲା। ଦେଖିଣ ବ୍ରାହ୍ମଣୀ ଆନନ୍ଦ, ମୁଖ ତା ପୂର୍ଣ୍ଣିମାର ଚାନ୍ଦ।
ଆନନ୍ଦ କେ ପାରିବ କହି, ପୁତ୍ରକୁ କ୍ଷୀର ପିଆଇଲା। ଦିବସ ଶେଷ ସନ୍ଧ୍ୟା କାଳେ, ଗାଈଟି ହଜି ଗଲା ହେଳେ, ଗାଈଟି ହଜି ଗଲା ହେଳେ।
ଶୁଣ।
ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ। ତାର ପଡ଼ିଶା ବାଡ଼ି ଘର ଖୋଜି ନ ପାଇ ଦ୍ୱିଜବର, ଦୁଃଖ ମନରେ ସେ ଚଳିଲା, ସେଦିନ ରଜନୀ ପାହିଲା।
ପ୍ରଭାତୁ ଉଠି ଦ୍ୱିଜବର ଯଷ୍ଟି ଖଣ୍ଡିଏ ଧରି କର, ଏମନ୍ତ କେତେ ଦୂର ଗଲା, ପଥରେ ବୃକ୍ଷକୁ ଦେଖିଲା, ପଥରେ ବୃକ୍ଷକୁ ଦେଖିଲା।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ସେ ଅଟେ ବଡ଼ ବଟ ବୃକ୍ଷ, ସେଠାରେ ଦେଖିଲା ପ୍ରତ୍ୟକ୍ଷ। ସେ ବଟ ବୃକ୍ଷ କଥା ଶୁଣ, ସେଠାରେ ଥାନ୍ତି ତିନି ଜଣ।
ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର, ବସିଣଛନ୍ତି ବୃକ୍ଷ ପର। ସେ ସ୍ଥାନେ ବ୍ରାହ୍ମଣ ଚଳନ୍ତେ, ଡାକିଲେ ପ୍ରଭୁ ତ୍ରିୟନାଥେ, ଡାକିଲେ ପ୍ରଭୁ ତ୍ରିୟନାଥେ। ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ। ଶୁଣିମା ହେ ଦ୍ୱିଜବର, କିମ୍ପାଇଁ ମନ ଦୁଃଖ ତୋର, କେଣିକି କରୁଛ ଗମନ, ସେ କଥା କହ ହେ ବ୍ରାହ୍ମଣ।
ଶୁଣି ବ୍ରାହ୍ମଣ ଯୋଡ଼ି କର, କହଇ ବଚନ ମଧୁର। ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେଇ, ଭିକ୍ଷା ମାଗିଣ ଦିନ ନେଇ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ଧେନୁ ଗୋଟିଏ ଥିଲା ମୋର, ହଜିଲା ସେ କେଉଁ ରାଜ୍ୟର। ଆଜି ଶ୍ରୀପୁର ହାଟ ହୋଇ, ସେ ବାଟେ ଖୋଜି ବହି ଯାଇ।
କେବା ଚୋରାଇ ନେଇଥିବ, ସେ ହାଟେ ବିକ୍ରୟ କରିବ। ଏହେତୁ ଯାଉ ଅଛି ମୁହିଁ, କାହିଁକି ଡାକିଲ ଗୋସାଇଁ, କାହିଁକି ଡାକିଲ ଗୋସାଇଁ। ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର।
ବୋଲନ୍ତି ତ୍ରିନାଥ ଗୋସାଇଁ, ହାଟକୁ ଯେବେ ଯିବୁ ତୁହି, କିଛି ସଉଦା ଆମ୍ଭ ପାଇଁ ଆଣିବ ଦ୍ୱିଜବର ତୁହି।
ବ୍ରାହ୍ମଣ ବୋଲନ୍ତି ଉତ୍ତର, କିସ ସେ ସଉଦା ତୁମ୍ଭର? ବୋଲନ୍ତି ତ୍ରିନାଥ ଗୋସାଇଁ, ପଇସା କର ଯେ ଗଞ୍ଜାଇ, ପଇସା କର ଯେ ଗଞ୍ଜାଇ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ପାନ ସୁପାରି ପାହି କର, ମାଲ ପାଏକ ଯେ ପାହିର। ଏହି ସଉଦା ଆମ୍ଭ ପାଇଁ ଆଣିବୁ ଦ୍ୱିଜ ବର ତୁହି।
ସଉଦା ଏତକ ଆମ୍ଭର, ମନରେ ରଖି ଦ୍ୱିଜବର। ତା ଶୁଣି ବ୍ରାହ୍ମଣ କହଇ, ପଇସା କାହିଁ ପାଇବଇ, ପଇସା କାହିଁ ପାଇବଇ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେଇ। ତ୍ରିନାଥ ବୋଲନ୍ତି ଉତ୍ତର, ଶୁଣରେ ତୁହି ଦ୍ୱିଜବର।
ଦେଖ ଏ ଯେଉଁ ବେଣା ମୂଳ, ପଇସା ଅଛି ତାର ତଳ। ଶୁଣିଣ ସେ ବ୍ରାହ୍ମଣ ଗଲା, ବେଣା ମୂଳକୁ ଓପାଡ଼ିଲା, ବେଣା ମୂଳକୁ ଓପାଡ଼ିଲା।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ତିନି ପଇସା ତହୁଁ ପାଇଁ ଆହୁରି ବେଣା ଓପାଡ଼ଇ। ବୋଲନ୍ତି ତ୍ରିନାଥ ଗୋସାଇଁ, ବ୍ରାହ୍ମଣ ହୋଇଲୁ କି ବାଇ।
ଆଉ ପଇସା ତହିଁ ନାହିଁ, ଯାହା ପାଇଲୁ ଥିଲା ତହିଁ। ଏମନ୍ତ ବଚନ ଶୁଣିଲା ବ୍ରାହ୍ମଣ ତହୁଁ ଚଳିଗଲା, ବ୍ରାହ୍ମଣ ତହୁଁ ଚଳିଗଲା।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ଥୋକାଏ ପଥ ଗଲା ବାହି।
ସେ ମିଳିଲା, ହସ୍ତ ଯୋଡ଼ିଣ ଉଭା ହେଲା।
ବ୍ରାହ୍ମଣ କହେ ଯୋଡ଼ି କର, ମାଲା ପାଣିବି କାହିଁର? ତ୍ରିନାଥ ବୋଲନ୍ତି ଉତ୍ତର, ଆଣିବୁ ତୋର ଗାମୁଛାର, ଆଣିବୁ ତୋର ଗାମୁଛାର।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ତୁମେ ଜଗତ ସାର ଅଟ, ମୋଠାରେ କରୁଛ କପଟ। ତ୍ରିନାଥ ବୋଲନ୍ତି ଉତ୍ତର, କପଟ ନାହିଁ ତୋଠାର।
ଆମ୍ଭର ନାମ ଧରି ତୁହି ଆଣିବୁ ଲୁଗାରେ ପୁରାଇ, ମେଲାଣି ମାଗି ଦ୍ୱିଜବର ସେଠାରୁ ହୋଇଲା ବାହାର, ସେଠାରୁ ହୋଇଲା ବାହାର।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ଆନନ୍ଦେ ବିପ୍ର ଚଳିଗଲା, ଶ୍ରୀପୁର ହାଟରେ ମିଳିଲା, ଗୋରୁ ହାଟରେ ସେ ମିଳିଲା, କିଛି ସନ୍ଦେଶ ନ ପାଇଲା।
କିଣିଲା ସେ ପାନ ସୁପାରି, ଗଞ୍ଜାଇ ସଉଦା ସେ ସାରି, ତେଲ ହାଟକୁ ଚଳିଗଲା, ତେଲିକି ତେଲ ସେ ମାଗିଲା, ତେଲିକି ତେଲ ସେ ମାଗିଲା।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ଗାମୁଛା ପାତି ଦ୍ୱିଜବର, ତେଲ ମାଗିଲା ପାହି କର। ସମସ୍ତେ ନାହିଁ ନାହିଁ କଲେ, ଦ୍ୱିଜ ଯେ ମନେ ଦୁଃଖ କଲେ।
ସେଠାରୁ ଚଲିଣ ସେ ଗଲା, ବୁଢ଼ା ତେଲିକି ପଚାରିଲା, ବୁଢ଼ା ଯେ ବୋଲଇ ଗୋସାଇଁ, କେତେ ମାଲ ପାନେବୁ ତୁହି, କେତେ ମାଲ ପାନେବୁ ତୁହି।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ବ୍ରାହ୍ମଣ ବୋଇଲା ଉତ୍ତର, ମାଲପା ନେବି ପାହି କର। ତେଲି ଯେ ତେଲ ମାପ କଲା, ବ୍ରାହ୍ମଣ ଗାମୁଛା ପାତିଲା।
ତେଲି ଯେ ମନେ ବିଚାରଇ।
ଭଣ୍ଡାଇଣ ଦେବି, ପଇସା ଗୋଟି ମୁହିଁ ନେବି, ପଇସା ଗୋଟି ମୁହିଁ ନେବି।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ନଳକୁ ତଳ ମୁଖ କରି, ତେଲ ମାପଇ ଯତ୍ନ କରି, ଗାମୁଛା କାନି କି ପାତିଲା, ତା ଘେନି ବିପ୍ର ଚଳିଗଲା।
ତେଲି ଯେ ବସିଥିଲା ହାଟେ, ଦେଖିଲା ତେଲ ନାହିଁ ମୋଟେ। ସେ କ୍ଷଣି ତେଲ କାହିଁ ଗଲା, ଯେ ଭାଣ୍ଡ ପୂର୍ଣ୍ଣ ହୋଇଥିଲା, ଯେ ଭାଣ୍ଡ ପୂର୍ଣ୍ଣ ହୋଇଥିଲା।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ତା ଦେଖି ତେଲି ମୋହ ଯାଇ, ଅଜ୍ଞାନେ ଭୂମିରେ ଲୋଟଇ। ଦେଖିଣ ସମସ୍ତେ ଧାଇଁଲେ, ବୁଢ଼ାକୁ ତୋଳିଣ ଧଇଲେ।
ବୁଢ଼ାର ମୁଖେ ଜଳ ସିଞ୍ଚି, ସତେଜ କରିଣ ବସାନ୍ତି। ବୁଢ଼ା ବୋଇଲା କ୍ରୋଧ ହୋଇ, କି ବୁଦ୍ଧି କରି ବଇ ମୁହିଁ, କି ବୁଦ୍ଧି କରି ବଇ ମୁହିଁ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
କାହୁଁ ସେ ବ୍ରାହ୍ମଣ ଅଇଲା, ତେଲ ନଳିଏ କିଣି ନେଲା। ଏ କ୍ଷଣି ଗଲା ସେ ପଳାଇ, ଦେଖିଲା ଭାଣ୍ଡେ ତେଲ ନାହିଁ।
ଆମ୍ଭକୁ ତେଲ ମାଗୁଥିଲା, ନାହିଁ କଲି ସେ ଫେରିଗଲା। ଏମନ୍ତେ ସମସ୍ତେ ଧାଇଁଲେ, ବ୍ରାହ୍ମଣ ପାଶରେ ମିଳିଲେ, ବ୍ରାହ୍ମଣ ପାଶରେ ମିଳିଲେ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ସମସ୍ତେ ବୋଲନ୍ତି ଉତ୍ତର ଶୁଣିମା ଆହେ ଦ୍ୱିଜବର। ତେଲ ଯେ ଆଣିଛ ଗୋସାଇଁ, ସେ ତେଲ ଅଛି ଉଣା ହୋଇ।
ଦେବୁ ଯେ ଭରଣ କରିଣ, ଘେନିଣ ଚଳ ଯେ ବ୍ରାହ୍ମଣ। ଶୁଣି ବ୍ରାହ୍ମଣ ଚଳିଗଲା, ହାଟ ମଧ୍ୟରେ ସେ ମିଳିଲା, ହାଟ ମଧ୍ୟରେ ସେ ଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ। ମୋଟାର ତେଲ ଦେଲା ଢାଳି, ତତ୍କ୍ଷଣେ ପଡ଼ିଲା ଉଛୁଳି। ଦେଖିଣ ତେଲି ଯେ ଆନନ୍ଦ, ମୁଖ ତା ପୂର୍ଣ୍ଣିମାର ଚାନ୍ଦ।
ନଳକୁ ଠିକରେ ସେ ଧରି, ତେଲ ମାପଇ ଯତ୍ନ କରି, ବ୍ରାହ୍ମଣ ଲୁଗାରେ ସେ ଦେଲା, ଘେନି ବ୍ରାହ୍ମଣ ଚଳିଗଲା, ଘେନି ବ୍ରାହ୍ମଣ ଚଳିଗଲା।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ମିଳିଲା ଯାଇ ବୃକ୍ଷ କତି, ଯେ ବୃକ୍ଷେ ତ୍ରିନାଥ ଅଛନ୍ତି, ତାଙ୍କର ସଉଦା ସେ ଦେଇ ମେଲାଣି ତାହାକୁ ମାଗଇ।
ତ୍ରିନାଥ ବୋଲନ୍ତି ଉତ୍ତର, ଶୁଣି ମାହେଉ ଦ୍ୱିଜବର, ଦେଖିଣ ଏ କଷ୍ଟ ତୁମ୍ଭର, ସୁଦୟା ହୋଇଲା ଆମ୍ଭର, ସୁଦୟା ହୋଇଲା ଆମ୍ଭର। ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ। ଏ କଥା ଆମ୍ଭ ଠାରୁ ଶୁଣ, ସେବ ତୁ ଆମ୍ଭର ଚରଣ, ଦୁଃସହ ଦୁଃଖ ଯିବ ତୋର, ସମ୍ପଦ ମିଳିବ ପାର।
ତା ଶୁଣି ବ୍ରାହ୍ମଣ କହଇ, କି ଦ୍ରବ୍ୟ ପୂଜା କରିବଇ? ତ୍ରିନାଥ ବୋଲନ୍ତି ଉତ୍ତର, ଶୁଣି ଗରିବ ଦ୍ୱିଜବର, ଶୁଣି ଗରିବ ଦ୍ୱିଜବର।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ଦ୍ରବ୍ୟ ଯେ ନ ଲାଗଇ ଅତି, ଅଳପେ ହେଉ ହେ ନୃପତି, ଏହି ଯେ ସଉଦା ଆମ୍ଭର ଅଟଇ ତିନି ପଇସାର।
ତ୍ରିନାଥ ନିଜ ପୂଜା ଏହି ମେଳାକୁ ଦିଅ ବିପ୍ରସାଇ, ଚିଲମ ତିନି ଗୋଟି କରି, ଗଞ୍ଜାଇ ଦଳି ତହିଁ ଭରି, ଗଞ୍ଜାଇ ଦଳି ତହିଁ ଭରି। ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ଲଗାଇ ତହିଁରେ ଥୋଇବ ଯତନ ପ୍ରକାରେ। ପ୍ରଦୀପ ତିନି ଗୋଟି କରି, ମାଲପା ସହିତ ବତି କରି।
ପାନ ସୁପାରି ସଜାଡ଼ିବ, ଆସ ହେ ତ୍ରିନାଥ ବୋଲିବ। ରାତ୍ରର ପ୍ରଥମ ପ୍ରହରେ ଆପଣା ମନ୍ଦିର ଭିତରେ, ଆପଣା ମନ୍ଦିର ଭିତରେ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ଡକାଇ ସର୍ବ ପ୍ରିୟଜନେ ପୂଜିବ ତ୍ରିନାଥ ଚରଣେ। ନିତ୍ୟ ଆମ୍ଭ ତହିଁ ଦେଇ ସକଳ ପଦାର୍ଥ ଯୋଗାଇ।
ନୈବେଦ୍ୟ କେଭେ ନ କରିବ, କେବଳ ସମର୍ପଣ ଦେବ। ଏମନ୍ତ କରି ମେଳା ଦିଅ, ସକଳ ପାପୁ ପାରି ହୁଅ, ସକଳ ପାପୁ ପାରି ହୁଅ। ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ। ତା ଶୁଣି ଦରିଦ୍ର ବ୍ରାହ୍ମଣ ମେଳା ସେ କଲା କଭିଆଣ। ବୃକ୍ଷ ମୂଳରେ ମେଳା ଦେଇ ସାଜି ରଖିଲା ସେ ଗଞ୍ଜାଇ।
ଦୀପ ଜ୍ୱଳନେ ନାହିଁ ବତୀ, ବିଚାରଇ ସେ ଦ୍ୱିଜପତି। ତ୍ରିନାଥ ବୋଲନ୍ତି ଉତ୍ତର, ଗାମୁଛା କାନି ଚିରି ତୋର, ଗାମୁଛା କାନି ଚିରି ତୋର।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ତା ଶୁଣି ବ୍ରାହ୍ମଣ କହଇ, ଗରିବ ଦ୍ୱିଜ ମୁଁ ଅଟଇ। ଭିକ୍ଷା ମାଗିଣ ଦିନ ନେଇ, ଏ ରୂପେ କୁଟୁମ୍ବ ପୋଷଇ।
ଅନ୍ନ ବସ୍ତ୍ରରେ ମୁହିଁ ଦୁଃଖୀ, ଗାମୁଛା ମାଗିଣ କରିଛଇ। ଦୀପ ଜ୍ୱଳନେ ବତି ନାହିଁ, ବିଚାରେ ଦ୍ୱିଜ ବରତହିଁ, ବିଚାରେ ଦ୍ୱିଜ ବରତହିଁ। ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ। ଗାଇକି ମୋର ଚୋର ନେଲା, ଗାମୁଛା ଚିରି ବତି ଦେଲା। କୁଟୁମ୍ବ ଉପବାସ।
ରହି ମୋତେ ଯେ ଥିବ ବାଟ ଚାହିଁ।
କି ବୁଦ୍ଧି କରିବ ମୁହିଁ ବସିଣ ମନରେ ଭାବଇ। ତ୍ରିନାଥ ବୋଲନ୍ତି ଉତ୍ତର, ବ୍ରାହ୍ମଣ ଭାବନା ନ କର, ବ୍ରାହ୍ମଣ ଭାବନା ନ କର।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ଗାଈ ବାଛୁରୀ ତୋ ମିଳିବ, ଧନ ସମ୍ପଦ ପୂର୍ଣ୍ଣ ହେବ। ବସ୍ତ୍ର ହିଁ ବହୁତ ମିଳିବ, ଧନ ସମ୍ପଦ ପୂର୍ଣ୍ଣ ହେବ।
ବ୍ରାହ୍ମଣ କହେ ଯୋଡ଼ି କର, ଯେବେ ଭାଗ୍ୟ ହେବ ମୋର। ଦେବୀ ଯେ ପାଞ୍ଚ ମେଳା ମୁହିଁ, ଏକଥା ମୋର ସତ୍ୟ ହୋଇ, ଏକଥା ମୋର ସତ୍ୟ ହୋଇ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ଦୀପ ଜ୍ୱଳନେ ଅଗ୍ନି ନାହିଁ, କି ବୁଦ୍ଧି କରିବି ଗୋସାଇଁ। ତ୍ରିନାଥ ବୋଇଲେ ରେ ଦ୍ୱିଜ, ତୋ ବେନି ନୟନକୁ ବୁଝ।
ବ୍ରାହ୍ମଣ ନୟନ ବୁଜନ୍ତେ, ଦୀପ ଜଳିଲା ଅକସ୍ମାତେ। ବ୍ରାହ୍ମଣ ଆନନ୍ଦ ହୋଇଲା, ପ୍ରଭୁଙ୍କ ମେଳା ପୁଣି ଦେଲା, ପ୍ରଭୁଙ୍କ ମେଳା ପୁଣି ଦେଲା।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ମେଳା ଦେଖିଣ ଦ୍ୱିଜବର ଆନନ୍ଦେ ଯୋଡ଼ି ବେନି କର। ଖଣ୍ଡେ ଦୂରକୁ ଘୁଞ୍ଚି ଗଲା, ସାଷ୍ଟାଙ୍ଗେ ପ୍ରଣିପାତ କଲା।
ମେଲାଣି ଦେଖି ଦ୍ୱିଜବର ସେଠାରୁ ହୋଇଲା ବାହାର। ଏମନ୍ତ ଖଣ୍ଡେ ଦୂର ଗଲା, ପଥରେ ଗାଈକୁ ଦେଖିଲା, ପଥରେ ଗାଈକୁ ଦେଖିଲା।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ବ୍ରାହ୍ମଣ ମନେ ବିଚାରିଲା, ମୋତେ ତ୍ରିନାଥ ଦୟା ହେଲା। ଗାଈ ବାଛୁରୀ ସଙ୍ଗେ ନେଇ ଗୃହରେ ମିଳିଲା ଯାଇ।
ଦେଖିଲା ପୂର୍ବ ଗୃହମାନ, ଧନ ସମ୍ପଦେ ପରିପୂର୍ଣ୍ଣ। ଦେଖିଣ ଆନନ୍ଦ ହୋଇଲା, ପ୍ରଭୁଙ୍କ ମେଳା ପୁଣି ଦେଲା, ପ୍ରଭୁଙ୍କ ମେଳା ପୁଣି ଦେଲା।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ସକଳ ଲୋକଙ୍କୁ ଅଣାଇ ପୂର୍ବ ବିଧିରେ ମେଳା ଦେଇ, ମେଳାର ଭିଆଣ କହିଲା, ସକଳ ଲୋକ ବିଦା କଲା।
ଦରିଦ୍ର ଲୋକ ଯେତେ ଥିଲେ ଗୋଟିଏ ସମ୍ପଦ ପାଇଲେ, ଧନ ହୋଇଲା ଅପ୍ରମିତ, ଚତୁର୍ବର୍ଗ ଯେ ପରାପତ, ଚତୁର୍ବର୍ଗ ଯେ ପରାପତ।
ଶୁଣ ସୁଜନେ
ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ। ରାଜ୍ୟେ ଯେତେକ ସୌଦାଗର ନୋହିଲା ତାଙ୍କର ବେପାର, ସମସ୍ତେ ଧନ ବନ୍ତ ହୋଇ ଧାର କରଜ କଲେ ନାହିଁ।
ରାଜ୍ୟେ ବୋଇଲେ ସୌଦାଗର କିମ୍ପା ଅଇଲା ଆମ୍ଭପୁର, ଶୁଣି ବୋଇଲେ ମହାଜନ, ଆମ୍ଭ ଗୁହାରି ତୁମ୍ଭେ ଶୁଣ, ଆମ୍ଭ ଗୁହାରି ତୁମ୍ଭେ ଶୁଣ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ମଧୁସୂଦନ ଯେ ବ୍ରାହ୍ମଣ, ଦରିଦ୍ର ଭିକ୍ଷୁକ ସେ ଜାଣ, ଶ୍ରୀପୁର ହାଟରେ ସେ ଯାଇ ତ୍ରିନାଥ ନାମେ ମେଳା ଦେଇ।
ତ୍ରିନାଥ ବୋଲି ଯେ ଠାକୁର, ତାଙ୍କୁ ପୂଜିଲେ ଦ୍ୱିଜବର, ଅନ୍ଧ ବଧିର ଲୋକ ଯେତେ ମୂକ ଯେ ହୋଇଲେ ସମସ୍ତେ, ମୂକ ଯେ ହୋଇଲେ ସମସ୍ତେ।
ଶୁଣ ସୁଜନେ
ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ। ପୂର୍ଣ୍ଣ ହୋଇଲା ଧନ ଧାନ୍ୟ, ଯେ ସନେ କୁବେର ସମାନ, ବେପାର ବୁଡ଼ିଲା ଆମ୍ଭର, କି ରୂପେ ହେବ କାରବାର।
ଏକଥା ଶୁଣିଣ ନୃପତି ହୋଇଲା ବଡ଼ କୋପମୂର୍ତ୍ତି, ସକଳ ପରଜା ଡକାଇ ବୋଇଲା ରାଜା ହୋଇ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ତ୍ରିନାଥ ବୋଲିକି ଠାକୁର, ତାହାଙ୍କୁ ତୁମ୍ଭେ ପୂଜା କର। ସେ ପୂଜା ଯେ ଜନ କରିବ, 50 ଟଙ୍କା ସେହୁ ଦେବ।
6 ମାସ କଏଦି ଖଟିବ, ନୋହିଲେ ଶୂଳ ସେ ପାଇବ। ଏମନ୍ତେ ସର୍ବେ ଶୁଣିଗଲେ, ଆପଣା ଭୁବନେ ମିଳିଲେ, ଆପଣା ଭୁବନେ ମିଳିଲେ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ପ୍ରଭୁ ଯେ କଥା ଜାଣିଲେ, ରାଜାକୁ ଦଣ୍ଡ ସେ ବହିଲେ। ରାଜାର ବଡ଼ ପୁତ୍ର ଜାଣ, ତାହାର ହୋଇଲା ମରଣ।
ତ୍ରିନାଥ ମେଳା ନିନ୍ଦା କଲା, ତାହାର ବଡ଼ ପୁତ୍ର ମଲା। ରାଜାର ନଗରେ ଚହଳ, ଶୁଭଇ ମୁଖ ରାବ ଗୋଳ, ଶୁଭଇ ମୁଖ ରାବ ଗୋଳ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ଜନ ପରଜା ଯେତେ ଥିଲେ, ସମସ୍ତେ ଶୁଣିଣ ଧାଇଁଲେ। କେ ବୋଲେ ଦଇବର କୃତ୍ୟ, କେ ବୋଲେ ମଲା ରାଜସୁତ।
ପୁତ୍ର ବଦନ ଚାହିଁ କରି ବସି କାନ୍ଦଇ ଦଣ୍ଡଧାରୀ। ସେ କଥା ଶୁଣି ମହାଦେଇ କାନ୍ଦଇ ମୁଣ୍ଡ କୋଡ଼ି ହୋଇ, କାନ୍ଦଇ ମୁଣ୍ଡ କୋଡ଼ି ହୋଇ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ଶୁଣିଣ ପାତ୍ର ମନ୍ତ୍ରୀଗଣ, ସମସ୍ତେ କରନ୍ତି ରୋଦନ। ତଦନ୍ତେ ରୋଦନ ଛାଡ଼ିଣ, ଡାକଇ ସବୁ ବନ୍ଧୁଗଣ।
ପୁତ୍ରକୁ ଶ୍ମଶାନକୁ ନେଲେ, ଦାହ କରିବା ବିଚାରିଲେ। ସ୍ୱର୍ଣ୍ଣଭଦ୍ରାର ନଦୀ ତଟ ଘେନି ଚଳିଲେ ରାଜଥାଟ, ଘେନି ଚଳିଲେ ରାଜଥାଟ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ,
ସେଠାର କରନ୍ତି ଅଗ୍ନିର ବିଚାର। ତା ଦେଖି ପ୍ରଭୁ ତ୍ରୟନାଥ ବିଚାରି ଆପଣା ରଚିତ।
ବଞ୍ଚାଇ ଦେବା ରାଜସୁତ, ଆମ୍ଭର ନାମ ହେବ ଖ୍ୟାତ। ଏମନ୍ତେ ବ୍ରାହ୍ମଣ ବେଶେଣ ଆସି ମିଳିଲେ ତିନି ଜଣ, ଆସି ମିଳିଲେ ତିନି ଜଣ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ତିନି ବ୍ରାହ୍ମଣ ରୂପ ହୋଇ ମିଳିଲେ ତ୍ରିନାଥ ଗୋସାଇଁ। ବୋଇଲେ ଶୁଣ ରାଜଥାଟ, କିମ୍ପା ବସିଛ ରାଜଘାଟ।
ସକଳ ଲୋକ ମେଳି ହୋଇ ଏଠାରେ ବସିଛ କିମ୍ପାଇଁ? ଏ ପିଲା ଶୋଇଛି କିମ୍ପାଇଁ? ଏହାର ହୃଦେ ଜ୍ଞାନ ନାହିଁ, ଏହାର ହୃଦେ ଜ୍ଞାନ ନାହିଁ। ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ। ଏକଥା ଶୁଣିଣ ସମସ୍ତେ କହନ୍ତି ତ୍ରିନାଥ ଅଗ୍ରତେ। କିବା କହିବୁ ଦ୍ୱିଜବର, ମଲା ଯେ ରାଜାର କୁମର।
କି ଦୋଷ କଲା ନରସାଇ, ତା ପୁତ୍ର ମଲା ଯେ କିମ୍ପାଇଁ? ତ୍ରିନାଥ ବୋଲନ୍ତି ଉତ୍ତର, ମରି ନାହିଁ ରାଜକୁମାର, ମରି ନାହିଁ ରାଜକୁମାର।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ତ୍ରିନାଥ ଅପରାଧୀ ସେହି, ସେଥି ଯୋଗୁଁ ତା ମୃତ୍ୟୁ ହୋଇ। ଏବେ ହୋ ଚିନ୍ତ ତ୍ରୟନାଥ, ଉଠି ବସିବ ତାର ସୁତ।
ମେଳା ଯେ ମାନୁ ନୃପବର, ତେବେ ବଞ୍ଚିତ ତୋ କୁମର। ଏତେ କହିଣ ପ୍ରଭୁ ତହିଁ, ଶୂନ୍ୟରେ ଗଲେ କଉ ଭାଇ, ଶୂନ୍ୟରେ ଗଲେ କଉ ଭାଇ। ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ପଞ୍ଚମେଳା ଉଠି ବସିଲା ରାଜବାଳା।
ତ୍ରିନାଥ ନାମ ପୁଣ ପୁଣ ସର୍ବେ କରନ୍ତି ଉଚ୍ଚାରଣ, ଦେଖିଣ ହୋଇଲେ ଆନନ୍ଦ, ମୁଖ କି ପୂର୍ଣ୍ଣିମାର ଚାନ୍ଦ, ମୁଖ କି ପୂର୍ଣ୍ଣିମାର ଚାନ୍ଦ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ଶୁଭଇ ମୁଖ ରାବ ଗୋଳ, ଯେ ସନେ ସମୁଦ୍ର ହିଲ୍ଲୋଳ, ଏକାଳେ ଏକ ସୌଦାଗର ନାବ ଘେନିଣ 10 ଥର।
ନାବ ଘେନିଣ ଯାଉଥିଲା, ସ୍ୱର୍ଣ୍ଣଭଦ୍ରା କୂଳେ ମିଳିଲା, ନାବକୁ କୂଳରେ ଖଟାଇ ସେ ସ୍ଥାନେ ମିଳିଲା କଜାଇ, ସେ ସ୍ଥାନେ ମିଳିଲା କଜାଇ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ବୋଲଇ ଶୁଣ ସର୍ବଜନ, ତ୍ରିନାଥ ବୋଲି କିସ ନାମ, ଏହା ଯେ ବୋଲୁଛ ମୁଖରେ, ଶୁଣିବା ଶ୍ରଦ୍ଧା ମୋ ଚିତ୍ତରେ।
ତା ଶୁଣି ରାଜ ଲୋକ କେହି, ଶୁଣ ହୋ ମହାଜନ ଭାଇ, ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତ୍ରିନାଥ ନାମେ ସେ ଠାକୁର, ତ୍ରିନାଥ ନାମେ ସେ ଠାକୁର।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ତାଙ୍କୁ ଅମାନ୍ୟ ରାଜା କଲା, ତହିଁର ଫଳ ଯେ ପାଇଲା, ରାଜାର ବଡ଼ ପୁତ୍ର ଜାଣ, ତାହାକୁ ହୋଇଲା ମରଣ।
ମୃତ ବାଳକ ଆମ୍ଭେ ଆଣି ଦେବାକୁ ବସିଥିଲୁ ବହ୍ନି, ତା ଦେଖି ପ୍ରଭୁ ଦୟା କଲେ, ମୃତ ବାଳକ ବଞ୍ଚାଇଲେ, ମୃତ ବାଳକ ବଞ୍ଚାଇଲେ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ଆମ୍ଭେ ମାନିଲୁ ପାଞ୍ଚ ମେଳା, ଉଠି ବସିଲା ରାଜବାଳା, ତା ଶୁଣି ଧନୀର କୁମର ଆନନ୍ଦ ହୋଇଲା ମନର।
ଏମନ୍ତ ପ୍ରଭୁ କାହିଁ ଥିଲେ, ନଦୀର କୂଳର।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ଶୁଭରେ ଫେରିଣ ଆସିବ, ଗୃହକୁ ଗମନ କରିବ। କିଛି ଅନିଷ୍ଟ ନ ଦେଖିବି, ପ୍ରଭୁଙ୍କୁ ପାଞ୍ଚ ମେଳା ଦେବି।
ଏମନ୍ତ କାମନା ସେ କଲା, ନାବ ଚଳାଇ ବେଗେ ଗଲା। ବିଦେଶେ ରହି ମହାଜନ ଲାଭ ପାଇଲା ବହୁ ଧନ, ଲାଭ ପାଇଲା ବହୁ ଧନ। ପ୍ରବେଶି ନିଜ ରାଜ୍ୟେ ଯାଇ ନାବକୁ କୂଳରେ ଲଗାଇ, ମାଝି ଚାକର ଯେତେ ଥିଲେ ଗୃହକୁ ଧନ ବୋହି ନେଲେ।
ଧନ ରଖିଣ ଭଣ୍ଡାରର ଆନନ୍ଦ ହେଲା ସୌଦାଗର। ତା ଜାଣି ପ୍ରଭୁ କୋପ କଲେ, ଧନୀକୁ ଦଣ୍ଡ ଯେ ବିହିଲେ, ଧନୀକୁ ଦଣ୍ଡ ଯେ ବିହିଲେ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ଅର୍ଧେକ ମାଲ ନେଇଥିଲା, ଅର୍ଧେକ ଜଳରେ ବୁଡ଼ିଲା। ମାଝି ମାଲଦା ଯେତେ ଥିଲେ ସମସ୍ତେ ଜଳରେ ବୁଡ଼ିଲେ।
ତା ଦେଖି ଧନୀର କୁମର ଅଜ୍ଞାନେ ଲୋଟଇ ଭୂମିର, ସଚେତ ହୋଇ ପୁଣ ପୁଣ କାନ୍ଦେ ବିଧାତା ସୁମରିଣ, କାନ୍ଦେ ବିଧାତା ସୁମରିଣ। ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ। ଶୂନ୍ୟରେ ଥାଇ ତ୍ରୟନାଥ ଡାକିଲେ, ଶୁଣ ଧନୀ ସୁତ, ତୁ ଯେ ନ ଦେଲୁ ଆମ୍ଭ ମେଳା, ସେ ଯୋଗୁଁ ବୁଡ଼ିଲା ତୋ ଭେଳା।
ଯେବେ ତୁ ପାଞ୍ଚ ମେଳା ଦେବୁ, ତେବେ ତୋ ଭେଳା ତୁ ପାଇବୁ। ଏମନ୍ତ ଶୁଣି ସୌଦାଗର ବିଚାରେ ଆପଣା ମନର, ବିଚାରେ ଆପଣା ମନର।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର
ପ୍ରଭୁଙ୍କ ମେଳା ପାଶୋରିଲି। ସକଳ କର୍ମ କରି ଦୂର ପୂଜିବି ତ୍ରିନାଥ ପୟର।
ଏମନ୍ତ କାମନା ସେ କଲା, ମେଳା ବିଧାନ ଭିଆଇଲା। ସକଳ ଲୋକଙ୍କୁ ଅନାଇ ପ୍ରଭୁଙ୍କ ମେଳା ସେ ଭିଆଇ, ପ୍ରଭୁଙ୍କ ମେଳା ସେ ଭିଆଇ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ମେଳା ଦେଇଣ ସୌଦାଗର ଆନନ୍ଦେ ଯୋଡ଼ି ବେନିକର। ନାବ ଜଳରେ ବୁଡ଼ିଥିଲା, ତତ୍କ୍ଷଣେ ବାହାର ହୋଇଲା।
ଦେଖିଣ ଧନୀ ଯେ ଆନନ୍ଦ, ମୁଖତା ପୂର୍ଣ୍ଣିମାର ଚାନ୍ଦ। ମାଝି ମାଲଦା ଯେତେ ଥିଲେ, ଗୃହରୁ ଧାନ ବୋହି ନେଲେ, ଗୃହରୁ ଧାନ ବୋହି ନେଲେ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ଏମନ୍ତେ ଧନୀର କୁମର ମିଳିଲା ପଣା ମନ୍ଦିର। ସେଦିନ ଧନୀର କୁମର ଡକାଇ ବନ୍ଧୁ ସହୋଦର।
ପାନ ଗୁଆ ଗଞ୍ଜାଇ ତେଲ ଧନୀ ସକଳ କଲା ଠୁଳ। ଏମନ୍ତେ ମେଳା ବିଧି ଦେଇ ସାଷ୍ଟାଙ୍ଗେ ଦଣ୍ଡବତ ହୋଇ, ସାଷ୍ଟାଙ୍ଗେ ଦଣ୍ଡବତ ହୋଇ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ରାଜ୍ୟରେ ଦେଲାକ ଘୋଷଣ, ଦେଖି ଅଇଲେ ସର୍ବଜନ। ଏମନ୍ତେ ଜଣେ ଅନ୍ଧ ତହିଁ ଡାକଇଆ ହେ ଭାଇ ଭାଇ।
ତୁମ୍ଭେ କେ ତୁମ୍ଭ କିସ ନାମ, ହସି ବୋଲନ୍ତି ସର୍ବଜନ। ଆମ୍ଭେ ଯାଉଛୁ ସର୍ବଜନ ତ୍ରିନାଥ ମେଳା ଦର୍ଶନ, ତ୍ରିନାଥ ମେଳା ଦର୍ଶନ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ତା ଶୁଣି ସେ ଅନ୍ଧ ବୋଲଇ, ମୋହର ପୁଣି ଚକ୍ଷୁ ନାହିଁ। ତୁମ୍ଭେ ତ ଦେଖିବ ଚକ୍ଷୁରେ, ମୁଁ ଦେଖିବି କାହିଁରେ?
ସର୍ବେ କହନ୍ତି ଅନ୍ଧ ଶୁଣ, ଚିନ୍ତ ତୁ ତ୍ରିନାଥ ଚରଣ। ଭଲ ହୋଇବ ଚକ୍ଷୁ ତୋର, ଦେଖିବୁ ପୂଜା ପ୍ରଭୁଙ୍କର, ଦେଖିବୁ ପୂଜା ପ୍ରଭୁଙ୍କର।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ଏହା କହିଣ ଚଳିଗଲେ, ତ୍ରିନାଥ ପୂଜାରେ ମିଳିଲେ। ଅନ୍ଧ ଯେ ବସିଣ ବାଟରେ, ତ୍ରିନାଥ ଜପଇ ମନରେ।
ଏମନ୍ତେ ଅନ୍ଧ ଜପୁଥିଲା, କିଞ୍ଚିତେ ମାତ୍ର ଦୃଶ୍ୟ ହେଲା। ତହୁଁ ସେ ଅଣ୍ଡାଳି ଅଣ୍ଡାଳି ଖଣ୍ଡେ ଦୂରକୁ ଗଲା ଚଳି, ଖଣ୍ଡେ ଦୂରକୁ ଗଲା ଚଳି।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ଏମନ୍ତେ ଏକ ଛୋଟା ତହିଁ ବାଟରେ ବସିଣ ଅଛଇ, ସେଠାରେ ଅନ୍ଧ ଯେ ମିଳିଲା, ଛୋଟା ଦେଖିଣ ପଚାରିଲା।
ସ୍ୱଭାବେ ଅଟୁ ଅନ୍ଧ ତୁହି, କାହିଁକି ଯାଉ କଷ୍ଟ ପାଇ? ଅନ୍ଧ ବୋଲଇ ଶୁଣ ଭାଇ, ମେଳା ଦେଖିଣ ଯିବି ମୁହିଁ, ମେଳା ଦେଖିଣ ଯିବି ମୁହିଁ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ଛୋଟା ବୋଲଇ ଶୁଣ ଭାଇ, ମୋତେ ପ୍ରଭୁଙ୍କ ଦୟା ନାହିଁ। ହସ୍ତପାଦ ଯେ ନାହିଁ ମୋର, ଚାଲିବି କେବଣ ପ୍ରକାର।
ପାଦ ଯେ ତୋହର ଅଛଇ, ଅଣ୍ଡାଳି ଚାଲି ଯିବୁ ତୁହି। ଅନ୍ଧ ବୋଲଇ ଶୁଣ ଭାଇ, ତ୍ରିନାଥ ମେଳା ଜପ ତୁହି, ତ୍ରିନାଥ ମେଳା ଜପ ତୁହି।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ଭଲ ହୋଇବ ଗୋଡ଼ ହାତ, ଏ କ୍ଷଣି ହୋଇ ଯିବା ସାଥ। ସ୍ୱଭାବେ ଅନ୍ଧ ଥିଲି ମୁହିଁ, କିଛି ଦିଶୁଥିଲା ନାହିଁ।
ଜପିଲି ତ୍ରିନାଥଙ୍କ ନାମ, କିଞ୍ଚିତେ ଦୃଶ୍ୟ ହେଲା।
ହେତୁ ଚିନ୍ତ ତୁ ତ୍ରିନାଥ, ଖଣ୍ଡିବେ ତୋହର ଦୁରିତ, ଖଣ୍ଡିବେ ତୋହର ଦୁରିତ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ତ୍ରିନାଥ ତ୍ରିନାଥ ତ୍ରିନାଥ, ଛୋଟା ଭାବଇ ହୃଦଗତ, ଛୋଟା ବୋଲଇ ଅନ୍ଧ ଭାଇ, କଥାଏ କହିବଇ ମୁହିଁ।
ଗୋଡ଼ ଯେ ଅଛଇ ତୋହର, ମୁଁ ପାପି ଚାଲିବି କାହିଁର, ମୋତେ ତୁ ବସାଅ କାନ୍ଧର, ଅଣ୍ଡାଳି ଚାଲ ଧୀର ଧୀର, ଅଣ୍ଡାଳି ଚାଲ ଧୀର ଧୀର।
ଶୁଣ ସୁଜନେ ଦେଇ ମନ,
ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ। ମୁଁ ଯେ କଢ଼ାଇ ନେବି ପଥ, ନିଶ୍ଚୟ ଚାଲ ହୋଇ ସଙ୍ଗାତ, ଥୋକାଏ ପଥ ଯହୁଁ ଯାଇ, ବସିଲେ ବାଟ ଶ୍ରମ ପାଇଁ।
ଅନ୍ଧ ବୋଲଇ ହେ ସଙ୍ଗାତେ, ସବୁ ତ ଦିଶିଲାଣି ମତେ, ଛୋଟା ବୋଲଇ ଆରେ ଭାଇ, ଏବେ ତ ଚାଲି ଯିବି ମୁହିଁ, ଏବେ ତ ଚାଲି ଯିବି ମୁହିଁ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ଅନ୍ଧ ଛୋଟା ଯେ ଚଳିଗଲେ, ତ୍ରିନାଥ ମେଳାରେ ମିଳିଲେ, ଏମନ୍ତ ଏକ ଯେ ବୈଷ୍ଣବ, ନିତ୍ୟ ଆସଇ ମେଳା ଠାବ।
ମେଳା ନ ସରୁ ସେହି ପାଇଁ, ଆପଣା ଗୃହରେ ମିଳଇ, ଏମନ୍ତ କରେ ପ୍ରତିଦିନ, ମେଳା ନ ସରୁ ଯାଏ ପୁଣ, ମେଳା ନ ସରୁ ଯାଏ ପୁଣ।
ଶୁଣ ସୁଜନେ ଦେଇ ମନ,
ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ। ସକଳେ ମେଳା ପୂର୍ଣ୍ଣ କରି ନିଜ ମନ୍ଦିରେ ଯାନ୍ତି ଚଳି, ସମସ୍ତେ ବିଚାର କରନ୍ତି ବୈଷ୍ଣବ କିମ୍ପା ଆଗ ଯାନ୍ତି।
ତାହାକୁ ଆଜ ଏ ମେଳାରେ ବସାଇ ନ ଦେବା ସଭାରେ, ସମସ୍ତେ ଏକ ମୁଖ ହୋଇ ବୈଷ୍ଣବ ମୁଖ ଚାହିଁ କହି, ବୈଷ୍ଣବ ମୁଖ।
ଚାହିଁ କହି।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ମେଳା ନ ସରୁ ଯାଉ ତୁହି, ମେଳାରୁ ତୋତେ ମନା ହୋଇ। ମେଳା ନ ସରୁ ନ ଯିବଇ, ଏକଥା ସତ୍ୟ ମୋ ଅଟଇ।
ଯେବେ ଆସିବେ ଗୁରୁ ମୋର, ତେବେ ନ ଯିବି ପୁନର୍ବାର। ଦଇବ ଗୁରୁ ସେଦିନର ଆସି ମିଳିଲେ ତାର ଘର, ଆସି ମିଳିଲେ ତାର ଘର।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ଗୁରୁ ନ ପାଇ ବୈଷ୍ଣବକୁ ପଚାରେ ବୈଷ୍ଣବ ମାତାକୁ, ତା ମାତା ବୋଲନ୍ତି ଉତ୍ତର, ପୁତ୍ର ଯାଇଛି ମେଳାଠାର।
ସାଧୁ ଯେ ବୋଲୁଛନ୍ତି ତହିଁ, କେବଳ ମେଳା ଯେ ଅଟଇ। ବୁଢ଼ୀ ଯେ କହନ୍ତି ବୁଝାଇ, ତ୍ରିନାଥ ମେଳା ଯେ ଅଟଇ, ତ୍ରିନାଥ ମେଳା ଯେ ଅଟଇ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ପାନ ସୁପାରି ଯେ ଗଞ୍ଜାଇ, ମାଲପା ଦୀପ ତଇଁ ଥୋଇ, କେବଳ ସମର୍ପଣ ହୋଇ, ତାଙ୍କର ନିଜ ପୂଜା ଏହି।
ତା ଶୁଣି ସାଧୁ ଚଳିଗଲେ, ତ୍ରିନାଥ ମେଳାରେ ମିଶିଲେ। ଦେଖନ୍ତି ସର୍ବ ଲୋକମାନେ, ପୂଜନ୍ତି ତ୍ରିନାଥ ଚରଣେ, ପୂଜନ୍ତି ତ୍ରିନାଥ ଚରଣେ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ଦେଖିଣ ସାଧୁ କୋପ କଲେ, ବହୁତ ଗାଳି ତାଙ୍କୁ ଦେଲେ। ମେଳା ସ୍ଥାନ ଭାଙ୍ଗି ଦେଇ ଗୋଡ଼ରେ ଦେଲେ ଫୋପଡ଼ାଇ।
ବୈଷ୍ଣବକୁ ସାଧୁ ଚାହିଁ ବହୁତ ଗାଳି ତାକୁ ଦେଇ, ଶିଷ୍ୟକୁ ସଙ୍ଗତରେ ନେଲେ। ସେଠାରୁ ସାଧୁ ଚଳିଗଲେ, ସେଠାରୁ ସାଧୁ ଚଳିଗଲେ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ।
ତ୍ରିନାଥ ମେଳାର ଆଖ୍ୟାନ। ଥୋକାଏ ପଥ ବହି ଯାନ୍ତେ, ମେଘ ଯେ ବରସିଲା ପଥେ, ଘୋର ଅନ୍ଧାର ହୋଇଗଲା, ଚାଲିବା ପଥ ନ ଦିଶିଲା।
ପବନ ବହେ ଅଣଚାଷ, ନଦୀ ସେ ଗ୍ରାମ ନଗ୍ର ଦେଶ, ମେଘର ଗମ୍ଭୀର ଗର୍ଜନ, ବିଜୁଳି ତେଜ ଘନ ଘନ, ବିଜୁଳି ତେଜ ଘନ ଘନ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ଗୁରୁ ଶିଷ୍ୟ ଯେ ଦୁହେଁ ତହିଁ, ବହୁତ ଅବସ୍ଥା ଯେ ପାଇ, ନ ପାଇ ବୈଷ୍ଣବ ଘର, ବଣା ହୋଇଲା ସେ ବାଟର।
ବୈଷ୍ଣବ ଘର ନ ପାଇଣ, ସାଧୁ ତା ଘରେ ପହଞ୍ଚିଣ, ଚାହିଁଲେ ସାଧୁର ମନ୍ଦିରେ, ତା ମାତା କାନ୍ଦୁଛି ଦୁଆରେ, ତା ମାତା କାନ୍ଦୁଛି ଦୁଆରେ। ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ। ସାଧୁ ହୋଇଲେ ଆଚମ୍ବିତ, ମରିଛି ତାର ଭାର୍ଯ୍ୟା ସୁତ, ତହୁଁ ସେ ମୂର୍ଚ୍ଛା ଗତ ହେଲେ, ବୈଷ୍ଣବ ତୋଳିଣ ଧଇଲେ।
ସଚେତ କରିଣ ବସାଇ, ମୁଖେ ସିଞ୍ଚିଲା ଜଳ ନେଇ, ବୈଷ୍ଣବ କହିଲା ଗୋସାଇ, ତ୍ରିନାଥ ଦ୍ରୋହୀ ଅଟ ତୁହି, ତ୍ରିନାଥ ଦ୍ରୋହୀ ଅଟ ତୁହି।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ତ୍ରିନାଥ ମେଳା ତୁ ଭାଙ୍ଗିଲୁ, ତହିଁର ଫଳ ତୁ ପାଇଲୁ, ଏବେ ତୁ ଏକ ଚିତ୍ତ ହୋଇ ତ୍ରିନାଥ ପୂଜା ଦିଅ ତୁହି।
ବଞ୍ଚିବେ ତୋର ଭାର୍ଯ୍ୟା ସୁତ, ସ୍ୱପତ୍ନୀ ଆଦି ସମସ୍ତ। ବୈଷ୍ଣବ ମୁଖୁ ଏହା ଶୁଣି, ମାନିଲା ପାଞ୍ଚ ମେଳା ପୁଣି, ମାନିଲା ପାଞ୍ଚ ମେଳା ପୁଣି। ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ବିଚାରଇ, ଅପରାଧ ମୁହିଁ ଯେ କଲଇ।
ତ୍ରିନାଥ ମେଳା ମୁଁ ଭାଙ୍ଗିଲି, ତହିଁର ଫଳ ମୁଁ ପାଇଲି। ମୁଁ ମୂଢ଼ ଧର୍ମୀ ପାମର, ମହିମା ନ ଜାଣେ ପ୍ରଭୁର, ମହିମା ନ ଜାଣେ ପ୍ରଭୁର।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ମେଳାର ଯେତେ ବିଧିମାନ ସମସ୍ତ କଲା କଭିଆଣ, ଆନନ୍ଦେ ମେଳା ସମର୍ପିଲା, ପ୍ରଭୁଙ୍କୁ ନମସ୍କାର କଲା।
ପାନ ସୁପାରି ଯେ ଗଞ୍ଜାଇ, ସମସ୍ତେ ବାଣ୍ଟିଣ ଯେ ଖାଇ। ଏ ଗୀତ ଯେ ଜନ ଶୁଣିବେ, ଅନ୍ଧକୁଷ୍ଠରୁ ମୁକ୍ତ ହେବେ, ଅନ୍ଧକୁଷ୍ଠରୁ ମୁକ୍ତ ହେବେ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ଅପୁତ୍ରୀ ପୁତ୍ର ଯେ ପାଆନ୍ତି, ଶ୍ରଦ୍ଧାରେ ଯେବେ ସେ ଶୁଣନ୍ତି। ପୁରୁଷ ଜନ ଯେ ଶୁଣିବେ, ଅନ୍ନ ବସ୍ତ୍ରରେ ସୁଖୀ ହେବେ।
ହାସ୍ୟ ଯେ ଏହାକୁ କରିବ, ଅନ୍ଧ ବଧିର ସେ ହୋଇବ। ପୂଜାଙ୍କୁ ତାଙ୍କ ଦ୍ରବ୍ୟମାନ ଆଣି କରିବ ସମର୍ପଣ, ଆଣି କରିବ ସମର୍ପଣ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କ ଚରଣେ ନମସ୍କାର। ତିନିଙ୍କି ତିନି ଠାବ କରି ଅଗ୍ରେ ପୂଜିବ ନରହରି।
ଗନ୍ଧ ଚନ୍ଦନ ପୁଷ୍ପ ଆଣି ତୋଷିବ ଜଣେ ଜଣେ ପୁଣି, ନୈବେଦ୍ୟ ସମର୍ପଣ ଦେବ, ଯେ ଯାହା ସୁଖ ମନାସିବ, ଯେ ଯାହା ସୁଖ ମନାସିବ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ଆସ୍ଥାନ ତହିଁର ଉପରେ ଗଣେଶ ରହିବେ ବାମରେ, ତିନି ବତୀ ଯେ ଲଗାଇବ, ଆସ ହେ ତ୍ରିନାଥ ବୋଲିବ।
ସବୁ ଯେ ଆପଣେ କରିବ।
ଶୁଣିଣ ହେବ ତୋଷୀ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳାର ଆଖ୍ୟାନ।
ପ୍ରସାଦ ବାଣ୍ଟି ନ ଖାଇବ, ଅଳ୍ପ ବହୁତ ନ କହିବ। ଏ ଗୀତ ହୋଇଲା ସମ୍ପୂର୍ଣ୍ଣ, ତ୍ରିନାଥ ବୋଲ ସର୍ବଜନ।
ପ୍ରସାଦ ବାଣ୍ଟି ନ ଖାଇବ, ଅଳ୍ପ ବହୁତ ନ କହିବ। ଏ ଗୀତ ହୋଇଲା ସମ୍ପୂର୍ଣ୍ଣ, ତ୍ରିନାଥ ବୋଲ ସର୍ବଜନ, ତ୍ରିନାଥ ବୋଲ ସର୍ବଜନ। ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ତ୍ରିନାଥ ମେଳା।